ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର। ଆଜି ଆମେ ଭେକ୍ସ କିଙ୍ଗଙ୍କ ଗୋଟେ ବହୁତ ଚର୍ଚ୍ଚିତ ବହି ଗୁଡ୍ ଭାଇବ୍ସ ଗୁଡ୍ ଲାଇଫ୍ ବିଷୟରେ ଗଭୀର ଆଲୋଚନା କରିବା।
ନମସ୍କାର। ହଁ, ଏ ବହିଟି କହୁଛି କେମିତି ଆମେ ନିଜକୁ ଭଲ ପାଇକି ଆଉ ସକାରାତ୍ମକ ଭାବନା ରଖିକି ନିଜ ଜୀବନ ବଦଳାଇ ପାରିବା।
ହଁ, ଆଉ ଆମେ ଚେଷ୍ଟା କରିବା ଏହାର ଯୋଉ ମୂଳ କଥାଗୁଡ଼ିକ ଅଛି ସେଗୁଡ଼ିକୁ ଭଲ ଭାବେ ବୁଝିବାକୁ, ମାନେ ଏହା ପ୍ରକୃତରେ କାମ କରେ କି ନାହିଁ।
ବିଲକୁଲ। ଆଉ ଏହାର ସବୁଠୁ ବଡ଼ କଥା ହେଲା ଆମ ଭିତରର ଅବସ୍ଥା, ମାନେ ଆମ ଚିନ୍ତା, ଆମ ଭାବନା, ଆମ ବିଶ୍ୱାସ, ଏସବୁ କେମିତି ଆମ ବାହାର ଦୁନିଆକୁ, ଆମ ଅନୁଭୂତିକୁ ସିଧାସଳଖ ପ୍ରଭାବ ପକାଏ। ହଁ, ମାନେ ଆମେ ଭଲ ଜିନିଷ ଆକର୍ଷଣ କରିବା ନା ଖରାପ, ସେଇଟା ଆମ ଭିତର ଉପରେ ବହୁତ ନିର୍ଭର କରେ।
ବହିର ଆରମ୍ଭରେ ହିଁ ଏ ଭାଇବ୍ରେସନ ବା କମ୍ପନ କଥା ଅଛି। ସମାନ ସମାନକୁ ଆକର୍ଷଣ କରେ। ଏଇଟା ଶୁଣିବାକୁ ତ ସରଳ ଲାଗୁଛି, କିନ୍ତୁ ଏହା କେମିତି କାମ କରେ ବୋଲି ବହି କହୁଛି? ମାନେ ସକାଳୁ ମୁଡ୍ ଖରାପ ଥିଲେ ଦିନଯାକ ବିରକ୍ତି ଲାଗେ, ଏଇଟା ତ ସମସ୍ତେ ଅନୁଭବ କରନ୍ତି। କିନ୍ତୁ ଏହାଠୁ କ'ଣ ଅଧିକା କିଛି?
ହଁ, ଏହା ଟିକେ ଗଭୀର କଥା। ଦେଖନ୍ତୁ, ବହି କହୁଛି ଆମର ଯୋଉ ସୂକ୍ଷ୍ମ ଭାବନା ଅଛି, ଯେମିତି ଖୁସି ହେବା, କୃତଜ୍ଞ ହେବା, ଏଗୁଡ଼ା ହେଲା ଉଚ୍ଚ କମ୍ପନ। ଆଉ ଡର, ରାଗ, ଏଗୁଡ଼ା ନିମ୍ନ କମ୍ପନ। ତ ଆମେ ଯେଉଁ କମ୍ପନରେ ଥିବା, ଆମ ଚାରିପାଖର ଶକ୍ତି କ୍ଷେତ୍ର ସେମିତି ପ୍ରଭାବିତ ହୁଏ। ଯେମିତି ଯଦି ଜଣେ ସବୁବେଳେ ପଇସାପତ୍ର ଅଭାବ ବିଷୟରେ ହିଁ ଭାବୁଥିବେ, ସେ ହୁଏତ ସୁଯୋଗ ଦେଖିପାରିବାନି।
ହଁ, ସେଇଆଡ଼କୁ ହିଁ ମନ ଯିବ।
ହଁ, କିମ୍ବା ଏମିତି କିଛି ନିଷ୍ପତ୍ତି ନେଇଯିବେ ଯାହା ସେ ଅଭାବକୁ ଆହୁରି ବଢ଼େଇଦେବ। ଗୋଟେ ଚକ୍ର ଭଳି, ବୁଝିଲେ?
ହୁଁ, ବୁଝିଲି। ତାହେଲେ ତ ଏଇ କମ୍ପନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଭଲ କରିବାର ମୂଳଦୁଆ କ'ଣ? ବହିରେ ଆତ୍ମପ୍ରେମ କଥା ବହୁତ ଜୋର ଦିଆଯାଇଛି।
ହଁ, ବହୁତ।
ଏଇଟା କ'ଣ ଖାଲି ନିଜକୁ ଭଲ ପାଇବା, ନା ଏହା ଗୋଟେ ପ୍ରକାର ଆବଶ୍ୟକତା? ଆଉ ଏଇଟା କମ୍ପନ ସହିତ କେମିତି ଯୋଡ଼ା?
ଦେଖନ୍ତୁ, ଏଇଟା ଜମା ବି ଖାଲି ନିଜକୁ ଭଲ ପାଇବା ନୁହେଁ, ଏଇଟା ମୂଳଦୁଆ। କାରଣ ଯେତେବେଳେ ଆମେ ନିଜକୁ ଗ୍ରହଣ କରୁନା, ନିଜର ମୂଲ୍ୟ ବୁଝୁନା, ସେତେବେଳେ ଆମେ ଗୋଟେ ନିମ୍ନ କମ୍ପନ ସ୍ତରରେ ହିଁ ରହିଥାଉ। ଆତ୍ମପ୍ରେମ ମାନେ ନିଜର ଯୋଗ୍ୟତାକୁ ସ୍ୱୀକାର କରିବା, ନିଜର ଭୁଲ ତ୍ରୁଟିକୁ ବି ଗ୍ରହଣ କରିବା ଆଉ ନିଜର ଆବଶ୍ୟକତାକୁ ପ୍ରାଥମିକତା ଦେବା। ଏମିତି କଲେ ଆମ ଭିତରର ଶକ୍ତି ବଢ଼େ, ଆଉ ସେଇଟା ହିଁ କମ୍ପନକୁ ଉପରକୁ ନିଏ।
ଠିକ୍। ଏଇଠୁ ଆସୁଛି ମାନସିକତା ନିୟନ୍ତ୍ରଣ କରିବା କଥା। ଚିନ୍ତା ବାସ୍ତବତାରେ ପରିଣତ ହୁଏ ବାକ୍ୟଟା ଶକ୍ତିଶାଳୀ ଲାଗୁଛି, କିନ୍ତୁ ସତ କହିଲେ ନକାରାତ୍ମକ ଚିନ୍ତାକୁ ଅଟକେଇବା ବହୁତ କଷ୍ଟ।
ହଁ, ସେଇଟା ସତ।
ତ ବହି କ'ଣ ଖାଲି କହୁଛି ଯେ ଭଲ ଭାବ, ଭଲ ଭାବ, ନା ଏହାର କିଛି ବାସ୍ତବ ଉପାୟ ଅଛି?
ନା, ଖାଲି ଭଲ ଭାବିଦେଲେ ହବନି। ଗୁରୁତ୍ୱପୂର୍ଣ୍ଣ ହେଲା ସଚେତନତା। ମାନେ ଆମକୁ ଜାଣିବାକୁ ହବ ଯେ ନକାରାତ୍ମକ ଚିନ୍ତା ଆସୁଛି। ସେଇଟା ସ୍ୱାଭାବିକ, କିନ୍ତୁ ବହି କହୁଛି ଆମେ ସେଗୁଡ଼ିକୁ ଚିହ୍ନଟ କରିପାରିବା, ତାକୁ ପ୍ରଶ୍ନ କରିପାରିବା, ଚ୍ୟାଲେଞ୍ଜ କରିପାରିବା।
କେମିତି? ଗୋଟେ ଉଦାହରଣ ଦେବେ?
ହଁ, ଯେମିତି ମନକୁ ଆସିଲା ମୁଁ ଯଥେଷ୍ଟ ଭଲ ନୁହେଁ, ସେତେବେଳେ ଅଟକିକି ନିଜକୁ ପଚାରିବା, ଏଇଟା କ'ଣ ସତ? ମୋ ପାଖରେ କି ପ୍ରମାଣ ଅଛି ଏହାର?
ଆଚ୍ଛା, ତାକୁ ପରୀକ୍ଷା କରିବା ଭଳି।
ହଁ, ଏମିତି କରିବା ଦ୍ୱାରା ଧୀରେ ଧୀରେ ଆମ ଅବଚେତନ ମନକୁ ଆମେ ବଦଳେଇ ପାରିବା।
ଆଉ ଗୋଟେ ମୁଖ୍ୟ କଥା ହେଲା କୃତଜ୍ଞତା ଅଭ୍ୟାସ। ଏଇଟା କାହିଁକି ଏତେ ଶୀଘ୍ର ଆମ ଭାବନା ଆଉ କମ୍ପନ ବଦଳେଇବାରେ ସାହାଯ୍ୟ କରେ ବୋଲି କୁହାଯାଏ?
କାରଣ କୃତଜ୍ଞତା ଆମ ଧ୍ୟାନକୁ ବଦଳେଇ ଦିଏ। ଯାହା ଆମ ପାଖରେ ନାହିଁ ସେଠୁ ଧ୍ୟାନ ହଟେଇକି ଯାହା ଅଛି ସେଇଠି ଲଗାଏ। ତ ଯୋଉ ଅଭାବବୋଧ ଥାଏ ସେଇଟା କମିଯାଏ, ଆଉ ଲାଗେ ଯେ ଆମ ପାଖରେ ବହୁତ କିଛି ଅଛି। ପ୍ରଚୁରତାର ଅନୁଭବ ହୁଏ।
ହଁ, ସେଇଟା ଗୋଟେ ବଡ଼ ପରିବର୍ତ୍ତନ।
ହଁ, ଆଉ ଏଇ ପରିବର୍ତ୍ତନଟା ହିଁ ଆମ ଭାବନାକୁ, ଆମ ଶକ୍ତି କ୍ଷେତ୍ରକୁ ସକାରାତ୍ମକ କରେ। ଫଳରେ ଆମେ ଆହୁରି ଅଧିକ କାରଣ ପାଉ କୃତଜ୍ଞ ହେବା ପାଇଁ। ଗୋଟେ ଭଲ ଚକ୍ର ଆରମ୍ଭ ହୁଏ।
ବଢ଼ିଆ। ଏସବୁ ଭିତରେ ବହି ଆହୁରି କହୁଛି ନିଜର ସତ୍ୟତାକୁ ଗ୍ରହଣ କରିବା, ମାନେ ନିଜ ପରି ହେଇ ବଞ୍ଚିବା। ଅନେକ ସମୟରେ ଲୋକେ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ ନିଜକୁ ବଦଳେଇ ଦିଅନ୍ତି। ଏମିତି କରିବାର ପରିଣାମ କ'ଣ ହୁଏ?
ପରିଣାମ ହେଲା ଭିତରେ ଭିତରେ ଗୋଟେ ଦ୍ୱନ୍ଦ୍ୱ, ଶକ୍ତିର ଅପଚୟ। ଯେତେବେଳେ ଆମେ ନିଜ ପ୍ରକୃତ ଇଚ୍ଛା, ନିଜ ମୂଲ୍ୟବୋଧ ଅନୁସାରେ ଚାଲୁନୁ, ସେତେବେଳେ ଆମେ ନିଜ କମ୍ପନକୁ ବି ଦବାଇ ଦେଉ।
ମାନେ ଶାନ୍ତି ମିଳେନି।
ଜମା ନୁହେଁ। ନିଜର ସତ୍ୟ କ'ଣ ତାକୁ ଚିହ୍ନିବା ଆଉ ସେହି ଅନୁସାରେ ଜୀବନକୁ ସଜାଡ଼ିବା। ହୁଏତ ଏଇଟା ଟିକେ କଷ୍ଟ ହେଇପାରେ ପ୍ରଥମେ।
ହଁ, କାରଣ ଅନ୍ୟମାନେ କ'ଣ ଭାବିବେ।
ହଁ, ସେଇ ଡରଟା ଥାଏ, କିନ୍ତୁ ଏଇ ବାଟରେ ହିଁ ପ୍ରକୃତ ଶାନ୍ତି ଆଉ ସ୍ଥିରତା ମିଳେ।
ଆଉ ଏଇ ନିଜ ସତ୍ୟକୁ ରକ୍ଷା କରିବା ପାଇଁ ସୀମା ନିର୍ଦ୍ଧାରଣ ବା ବାଉଣ୍ଡ୍ରି ସେଟ୍ କରିବା କଥା ବି ଆସୁଛି। ବହି କହୁଛି ଏଇଟା ବି ଆତ୍ମପ୍ରେମର ଗୋଟେ ଅଂଶ, ଖାଲି ନିଜକୁ ବଞ୍ଚେଇବା ନୁହେଁ।
ବିଲକୁଲ। ସୁସ୍ଥ ସୀମା ନିର୍ଦ୍ଧାରଣ କରିବା ମାନେ ନିଜ ଶକ୍ତିକୁ ଅଯଥାରେ ନଷ୍ଟ ହେବାକୁ ନ ଦେବା। ଏହା ଅନ୍ୟମାନଙ୍କୁ ବି ଜଣାଏ ଯେ ଆମେ ନିଜକୁ, ନିଜ ସମୟକୁ, ନିଜ ଶକ୍ତିକୁ ସମ୍ମାନ କରୁ।
ହଁ, ଯେମିତିକି ବହୁତ କାମ ଥିଲେ ଆଉ ଗୋଟେ କାମ ପାଇଁ ନା କହିବା।
ହଁ, ସେଇଟା ଗୋଟେ ଉଦାହରଣ। ଏହାଦ୍ୱାରା ଆମେ ନିଜର ଭାବନାତ୍ମକ ଆଉ ମାନସିକ ସ୍ୱାସ୍ଥ୍ୟକୁ ବି ସୁରକ୍ଷିତ ରଖିପାରୁ। ଅନ୍ୟମାନଙ୍କ ଦାବି ବା ନକାରାତ୍ମକତାରୁ ନିଜକୁ ବଞ୍ଚେଇ ପାରୁ।
ଠିକ୍। ଆଉ ନକାରାତ୍ମକତା କଥା ଯେତେବେଳେ ଉଠିଲା, ବହି କହୁଛି ବିଷାକ୍ତ ପ୍ରଭାବରୁ ଦୂରେଇ ରହିବାକୁ। ଏଥିପାଇଁ କଣ ଖାଲି ଲୋକ କିମ୍ବା ପରିସ୍ଥିତିରୁ ଦୂରେଇ ରହିଲେ ଚଳିବ, ନା ଆମ ନିଜ ଭିତରର ନକାରାତ୍ମକତାକୁ ବି ଦେଖିବାକୁ ହେବ?
ଦୁଇଟା ଯାକ ନିଶ୍ଚୟ। ଆମେ ଆମ ପରିବେଶକୁ ନେଇ ସଚେତନ ହେବା ଦରକାର, ମାନେ କୋଉ ଖବର ଦେଖୁଛୁ, କାହା ସାଙ୍ଗରେ ମିଶୁଛୁ।
ହଁ, ସୋସିଆଲ ମିଡିଆ ଭଳି ଜିନିଷ ଯଦି ଚିନ୍ତା ବଢଉଛି।
ହଁ, କିନ୍ତୁ ସେତିକି ଯଥେଷ୍ଟ ନୁହେଁ। ବେଳେବେଳେ ସବୁଠୁ ବଡ଼ ନକାରାତ୍ମକତା ଆମ ଭିତରେ ଥାଏ। ସେ ଯୋଉ ନିଜକୁ ନିଜେ ସମାଲୋଚନା କରିବା।
ଆତ୍ମ ଆଲୋଚନା।
ହଁ, ସେଇ ନକାରାତ୍ମକ ଆତ୍ମା ଆଲୋଚନା। ତାକୁ ଚିହ୍ନିବା ଆଉ ତାକୁ ବି ବଦଳେଇବାକୁ ଚେଷ୍ଟା କରିବା ଦରକାର।
ଶେଷରେ ଗୋଟେ ବହୁତ ବାସ୍ତବ କଥା ବହି କହୁଛି, ଖାଲି ଭଲ ଭାବିଲେ ବା ଭଲ ଅନୁଭବ କଲେ ହବନି, କାର୍ଯ୍ୟ ବି କରିବାକୁ ପଡ଼ିବ।
ଏକଦମ ସତ। ଭାବନା ଆଉ ଚିନ୍ତାଧାରା ହେଲା ମଞ୍ଜି। କିନ୍ତୁ କାମଟା ହେଲା ପାଣି ଆଉ ସାର। ବିନା କାମରେ ସେ ମଞ୍ଜି ଗଛ ହେବନି।
ମାନେ ଖାଲି ଇଚ୍ଛା ରହିଯିବ।
ହଁ, ଯେମିତି ମୁଁ ଫିଟ୍ ରହିବାକୁ ଚାହୁଁଛି, ଏଇଟା ଭଲ ଭାବନା। କିନ୍ତୁ ଯଦି ମୁଁ ନିୟମିତ ଜିମ୍ ଯିବିନି ବା ବ୍ୟାୟାମ କରିବିନି, କିଛି ହବନି।
ତେ କିଛି ହବନି।
ସେଥିପାଇଁ ଛୋଟ ଛୋଟ ପଦକ୍ଷେପ ନେବା, କିନ୍ତୁ ଲଗାତାର ନେବା। ସେଇ ନିରନ୍ତରତା ହିଁ ଗତି ଆଣେ ଆଉ ଆମ ଲକ୍ଷ୍ୟକୁ ସତ କରେ।
ତେବେ ଏ ଯାଏଁ ଯାହା ଆଲୋଚନା ହେଲା, ସେଥିରୁ କିଛି ବ୍ୟବହାରିକ ପଦକ୍ଷେପ ବିଷୟରେ କହିବା, ଯାହା ଶ୍ରୋତାମାନେ ଆଜିଠୁ ଚେଷ୍ଟା କରିପାରିବେ।
ହଁ, ନିଶ୍ଚୟ।
ଯେମିତିକି ପ୍ରତିଦିନ କିଛି ସମୟ ପାଇଁ କୃତଜ୍ଞତା ଅଭ୍ୟାସ କରିବା, ତିନୋଟି ଜିନିଷ ଯାହା ପାଇଁ ଆପଣ କୃତଜ୍ଞ।
ହଁ, ଏଇଟା ବହୁତ ଭଲ ଆରମ୍ଭ।
କିମ୍ବା ଗୋଟେ ଆତ୍ମପ୍ରେମ ସ୍ୱୀକାରୋକ୍ତି ବା ଆଫର୍ମେସନ ମନେ ମନେ କହିବା। ଆଉ ଦିନ ଭିତରେ ଆସୁଥିବା ଗୋଟେ ନକାରାତ୍ମକ ଚିନ୍ତାକୁ ଚ୍ୟାଲେଞ୍ଜ କରିବା, ଆମେ ଯେମିତି କଥା ହେଲୁ।
ହଁ, ତାକୁ ପ୍ରଶ୍ନ କରିବା।
ଆଉ ଗୋଟେ ଛୋଟ କିନ୍ତୁ ସ୍ପଷ୍ଟ ସୀମା ନିର୍ଦ୍ଧାରଣ କରିବା, କୋଉଠି ହେଲେ ବି।
ଏସବୁ ଛୋଟ ଛୋଟ ଜିନିଷ, କିନ୍ତୁ ବହୁତ ପ୍ରଭାବଶାଳୀ।
ସାରାଂଶରେ କହିଲେ, ଗୁଡ୍ ଭାଇବ୍ସ ଗୁଡ୍ ଲାଇଫ୍ ର ମୁଖ୍ୟ ବାର୍ତ୍ତା ମୋତେ ଲାଗୁଛି ସ୍ପଷ୍ଟ। ଆତ୍ମପ୍ରେମକୁ ମୂଳ କରି ଆମ ମାନସିକତାକୁ ସଚେତନ ଭାବେ ବାଛିବା ଆଉ ନିରନ୍ତର କାମ କରିବା, ଆମେ ନିଜ ଭିତରେ ଥିବା ପ୍ରକୃତ ସମ୍ଭାବନାକୁ ବାହାରକୁ ଆଣିପାରିବା।
ଏକଦମ। ଆଉ ମୁଁ ଗୋଟିଏ ଅନ୍ତିମ ଚିନ୍ତା ଛାଡ଼ିବାକୁ ଚାହିଁବି। ଆଜି ଆମେ ଯେତେ କଥା ହେଲେ, ସେଥିରୁ କୌଣସି ଗୋଟିଏ ଛୋଟ ଧାରଣାକୁ ବାଛନ୍ତୁ ଆଉ ଭାବନ୍ତୁ, ଆଗାମୀ 24 ଘଣ୍ଟା ଭିତରେ ସେଇଟାକୁ ନେଇ ଆପଣ କେଉଁ ଗୋଟିଏ ସାମାନ୍ୟ କାମ କରିପାରିବେ। କେମିତି ଆପଣଙ୍କ ଭିତରର ଅବସ୍ଥାରେ ଗୋଟେ ଛୋଟ ସଚେତନ ପରିବର୍ତ୍ତନ ଆପଣଙ୍କ ବାହାରର ଅନୁଭୂତିକୁ ପ୍ରଭାବିତ କରିବା ଆରମ୍ଭ କରିପାରେ।
ବହୁତ ଭଲ ପ୍ରଶ୍ନ। ଆପଣଙ୍କୁ ଆଜିର ଆଲୋଚନାରୁ କେଉଁ କଥାଟି ସବୁଠୁ ବେଶୀ ପ୍ରଭାବିତ କଲା କିମ୍ବା ଆପଣ କେଉଁ ଛୋଟ ପଦକ୍ଷେପଟି ନେବାକୁ ଭାବୁଛନ୍ତି, ତଳେ କମେଣ୍ଟରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଆମେ ଜାଣିବାକୁ ଚାହିଁବୁ।
ହଁ, ନିଶ୍ଚୟ ଜଣାନ୍ତୁ।
ତେବେ ଏହି ଏପିସୋଡରୁ ଆପଣ କ'ଣ ଶିଖିଲେ, ତଳେ କମେଣ୍ଟରେ ଲେଖି ଆମକୁ ଜଣାନ୍ତୁ। ତା ସଙ୍ଗେ ସଙ୍ଗେ ଆଉ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜଣାନ୍ତୁ। ଦେଖାହେବା ଆଉ ଗୋଟେ ଇନଫର୍ମେଟିଭ୍ ଏବଂ ଇଣ୍ଟରେଷ୍ଟିଂ ଏପିସୋଡ ମାଧ୍ୟମରେ। ରହିଲୁ, ନମସ୍କାର। ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।